ସମୟ ଯେତେ ବିତୁଛି, ଘଟଣାକୁ ନେଇ ସନ୍ଦେହ ଅଧିକ ବଢ଼ିବାରେ ଲାଗିଛି। ଶୁଭଶ୍ରୀଙ୍କ ମୃତ୍ୟୁ ପରେ କୁଆଡ଼େ ଗଲେ ବୟଫ୍ରେଣ୍ଡ ତଥା ଡାକ୍ତର ଦିବ୍ୟରଞ୍ଜନ ମାଝୀ? ତାଙ୍କୁ ଖୋଜିବାକୁ ଲାଗିଛି କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍। ହେଲେ ଡାକ୍ତର ଦିବ୍ୟରଞ୍ଜନ ଏବେ କେଉଁଠି, ସେ ସମ୍ପର୍କରେ ପତ୍ତା ମିଳିପାରିନି। ଲଭ୍, ସେକ୍ସ ଆଉ ଧୋକାର ଇଏ ଯେ ଭୟଙ୍କର ପରିଣାମ, ସେ ଦିଗକୁ ଇଙ୍ଗିତ କରୁଛି ଏ ଘଟଣା। ଶୁଭଶ୍ରୀଙ୍କ ମୃତ୍ୟୁ ବିଷକ୍ରିୟା ଜନିତ ବୋଲି କୁହାଯାଉଥିବା ବେଳେ ମୃତ୍ୟୁ ପଛରେ ଆସିଛି ବୟଫ୍ରେଣ୍ଡଙ୍କ ଲିଙ୍କ। ଯାହାଙ୍କୁ ସାତ ଜନ୍ମର ସାଥୀ କରିବା ପାଇଁ ଶୁଭଶ୍ରୀ ନିଷ୍ପତ୍ତି ନେଇଥିଲେ, ତାଙ୍କଠୁ ଧୋକା ଖାଇଲେ ଆଉ ଶୁଭଶ୍ରୀ ପ୍ରାଣ ହରାଇଲେ ରହସ୍ୟଜନକ ଭାବେ। ତେବେ ଶୁଭଶ୍ରୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ପୋଲିସ ଏ ଦିଗକୁ ଧରି ଶୁଭଶ୍ରୀଙ୍କ ନିଖୋଜ ପ୍ରେମିକ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଦିବ୍ୟରଞ୍ଜନଙ୍କ ଚାକିରିରୁ ଇସ୍ତଫା ମାମଲାରେ ନୂଆ ମୋଡ଼ ଛିଡ଼ା କରିଛି। ଦିବ୍ୟଙ୍କ ଗାଁ ଭଦ୍ରକ ଧୁସୁରୀ ବଙ୍କୁରା ଯାଇ ପଚରାଉଚରା କରିଛି ପୋଲିସ। ଗତ ଡିସେମ୍ବର 20ରେ ଶୁଭଶ୍ରୀଙ୍କ ଏତଲା ଆଉ ଇସ୍ତଫା ଦେଇଥିବା ଦିବ୍ୟରଞ୍ଜନ ସେଦିନଠୁ ନିଖୋଜ ପଛର ରହସ୍ୟ କଣ ରହିଛି? ଗିରଫଦାରୀ ଭୟରେ ଦିବ୍ୟରଞ୍ଜନ କେଉଁଠି ଯାଇ ଆତ୍ମଗୋପନ କରିଛନ୍ତି କି, ସେ ନେଇ ପ୍ରଶ୍ନ ଉଠିଛି।
ମୋ ଘରର ଏକମାତ୍ର ଅଲିଆଳି ଝିଅ ସିଏ, ଆଉ କିଛି କହିବିନି, ବୁଝିଲେ? ଏକମାତ୍ର ଝିଅ ସେ, ବହୁତ ଷ୍ଟ୍ରଗଲ କରିଛି ମୋ ଝିଅ ପାଠ ପଢିବା ପାଇଁ, ବହୁତ ଷ୍ଟ୍ରଗଲ କରିଛି। କୋଟାରେ ଗୋଟେ ବର୍ଷ ହେଇ କଲା, ଏମକେସିଜିରେ 5-6 ବର୍ଷ କଲା ପରେ ସେ ଫାର୍ଷ୍ଟ ଟାଇମ 7-8 ମାସ ହବ ସେଠି ଯୋଡ଼ାରେ ପାଇଥିଲା। ଆମେ ବର୍ତ୍ତମାନ କାହାକୁ ଦୋଷ ବା କିଛି ଦେଇଦେବାଟା ଠିକ ହେବନି। ପୋଲିସ ଇନଭେଷ୍ଟିଗେସନ ଭିତରେ ଅଛି ସେ ଜିନିଷଟା। ମୋ ସାନ ଭାଇ ବି ଉପସ୍ଥିତ ଥିଲା। ଆମେ ପ୍ରତ୍ୟେକ ଜିନିଷ ସେଠି ଛାନଭିନ କଲା ପରେ ସୁସାଇଡ ନୋଟ ମିଳିବାର କୌଣସି ଚାନ୍ସ ନାହିଁ। ବର୍ତ୍ତମାନ ଶୁଣନ୍ତୁ, ସହଜେ ଆମେ ସେଟାକୁ ଗ୍ରହଣ କରୁନାହୁଁ। ବର୍ତ୍ତମାନ ଯେ ଯୋଉ ଦିନ ଠାରୁ ମିଡିଆ ଭାଇମାନେ ଏସବୁ ଜିନିଷଟା ପୁରା ତର୍ଜମା କରିକି କାମ କରୁଛନ୍ତି, ଆମେ ସେଇଦିନଠୁ ଟିକେ ଇଏ ହଉଛୁ, ଏଇଟା କିଛି ଗୋଟେ ହେଇଛି କି? ଅଲିଅଳି ଝିଅ, ତାକୁ ଆମେ ହରେଇଛୁ, ଆମେ ବହୁତ ମର୍ମାହତ।